ଜଗନ୍ନାଥ। ଆଜିର ନ୍ୟୁ ବ୍ଲଗ୍ ଦେଖିବା ଆସନ୍ତୁ। ଗାଁକୁ ପଳେଇ ଆସିଛି, ଆଉ ବେଶୀ ରୋଷେଇ କରିପାରୁନି। ଯାହା ରୋଷେଇ କରିବି କେନ୍ଦ୍ରାପଡ଼ା ଆମ ଘର। ଯାହା ରୋଷେଇ କରି ଡାଲମା ଆଜି କରିବି। ଆସନ୍ତୁ ଦେଖିବେ କେମିତି ଡାଲମା ହେଉଛି। ବୁଟ ଡାଲି ଦେଇଛି, ହରଡ଼ ଡାଲି ଆଉ ପରିବା, ଯେକୌଣସି ପରିବା ଦେଇପାରିବେ। ଆଳୁ, ବାଇଗଣ, କଖାରୁ, ଯେଉଁ ପୋଟଳ, କାଙ୍କଡ଼ ସବୁ ଦେଇଛି ଏଥିରେ। ବଘାରିବି। ଗୋଟେ ଶୁଖିଲା ଲଙ୍କା ଫୁଟଣ, 2ଟା କଞ୍ଚା ଲଙ୍କା। ଚିନି ଟିକେ ଦେଇଥିଲି, ହେଲା, ତେଲରେ ଟିକେ ଚିନି ଦେଇଥିଲି। ହେଇଗଲା। ପିଆଜ ଦେଇଥିଲି। ଅଦା ରସୁଣ ଛେଚିକି ରଖିଛି। ଏଟା ମେଥି, ଜିରା ଗୁଣ୍ଡ ଆଉ ଧନିଆ ଗୁଣ୍ଡ, କାଶ୍ମୀରୀ ମିର୍ଚି ଆଉ ଏଇଟା ମ୍ୟାଗି ମସଲା ରଖିଦେଇଛି ତ, ଏକାଥରେ ପକେଇବି। ସେଟା ହେଇଗଲା ପରେ ପକେଇବି। କ'ଣ କେମିତି ରୋଷେଇ ହେଉଛି, କେମିତି ଜଣାନ୍ତୁ। ଆସନ୍ତୁ ଏଠି ଦେଖିବା। ଏଠି କଲରା ଆଳୁ ଭଜା କରୁଛି। କହିଥିଲି ନା ଆଗରୁ ଥରେ, କଲରା ଆଳୁ ଭାଜିବେ। ଦେଖନ୍ତୁ, ରସୁଣ, କଞ୍ଚା ଲଙ୍କା ଯେତେବେଳେ ସରିବ, ଯେତେବେଳେ ଖାଇବାକୁ ଯିବେ, ଆକୁ ଛେଚିଦେବେ ଆଉ ଲୁଣ ଟିକେ ଦେଇକି ଛେଚିଦେବେ। ତାପରେ ବାହାରକୁ ପ୍ଲେଟକୁ ବାହାର କରି ଆଣ କି ଇଏ କରି ଆଣ, ପୁରା ଦଳିଦେବେ। ଦଳିକି ଗୋଳେଇକି ଖାଇବେ। ଖାଲି ଡାଲି ଆଉ ଭଜାରେ ଲଗେଇ ଖାଇହେବ। ଯିଏ ପିତା ଟିକେ ଖାଉଛି ଖାଇବ। ଆସନ୍ତୁ ଏବେ ଦେଖିବା, ପିଆଜ ହେଇଗଲା। ରସୁଣ ଅଦା ଦେଇଦେବା। ଏଟାକୁ ଟୋଟାଲ ଦେଇଦେବା। ତେଜପତ୍ର 2ଟା ପଛରେ ଦେବେ। ପିଆଜ ଭାଜିଲା ବେଳକୁ ତେଜପତ୍ର ଗୁଡ଼ାକ ପୋଡ଼ିଯାଏ। ତେଲରେ ଫାଷ୍ଟ ପକେଇବେ, ପଛରେ ଦେବେ, ତାର ବାସ୍ନା ନଇବ। ନହେଲେ କଞ୍ଚା ପକେଇଦେବେ। କଞ୍ଚା ଲଙ୍କା ଗୋଟେ, ଯିଏ ଖାଉଛନ୍ତି ଟିକେ ରାଗ, କଞ୍ଚା ଲଙ୍କା, ତେଜପତ୍ର, ଅଦା ଛେଚିକିରି ଡାଲମାରେ ଦେଇଦେଲେ ମାନେ ତାର ବାସ୍ନା ଗୁଡ଼ାକ ସବୁ ରହିଯିବ ଡାଲମାରେ। ଟମାଟର ଗୋଟା ଦେଇଥିଲି, ଟମାଟର ଗୋଟା ଦେଇଥିଲି। ଡାଲମା ଖାଇବେ, ତରକାରୀ ଭଳିଆ ଲାଗିବ। ହଁ, ଡାଲମାଟା ଅଧିକ ପାଣି, ଆଉ ଟିକେ ପାଣି ଦେଲେ ଦେବେ, ନହେଲେ ଦେବେ।
ଏଇ କଢ଼ାଟା ଧୋଇକି ଟିକେ ପାଣି କରିଦେବି, ଗରମ କରିଦେବି। ଆଉ ଦେବିନି, ହେଇଗଲା, ହେଇଗଲା। ଆଉ କିଛି ଦେବେନି, ବଢ଼ିଆ ଲାଗିବ। ଆଉ କ'ଣ ଦେଖିବି? ଦେଖୁଛନ୍ତି ତ ଡାଲମାଟା ତରକାରୀ ଭଳିଆ ପୁରା, ବୁଟ ଡାଲି ସହିତ ସବୁ ତରକାରୀ। ଏଇଟା ଭଜାଟା କରିଛି। ଆଉ କ'ଣ କେମିତି ରୋଷେଇବାସ ହେଉଛି, ଗାଁକୁ ଆସିଛି, ଦେଖିବେ ଯଦି ଗାଁକୁ ବି ଟିକେ ଅଳ୍ପ ଦେଖେଇ ପାରିବି। ବହୁତ ମୁଁ ଅଲଗା ଆଡ଼କୁ ଯାଇପାରିବିନି। କମେଣ୍ଟ ମାଧ୍ୟମରେ ଜଣେଇବେ, ଜଣେଇଲେ ମୁଁ ଦେଖେଇବି ଟିକେ ଟିକେ। ଯିବା, ଦେଖେଇଦେବା ବାହାର ଏରିଆ। ଆମ ଘର ରୋଷେଇ ଘରଟା ଦେଖନ୍ତୁ। ଗରିବ ଲୋକ, ଯାହା ଟିକେ ଟିକେ କରିଦେଇଛୁ। ଆଉ ଦେଖନ୍ତୁ ଆମ ଘର ହେଇଛି ଏଟା। ଭାରି ଜୋରେ ଖରା ହେଉଛି। ଆଉ କେତେବେଳେ ପୁରା ଟୋଟାଲ ସୁଟିଂ କରିକି ଦେଖେଇବି। ମା ବୃନ୍ଦାବତ ଅଛନ୍ତି, ଚୈତ୍ର ମଙ୍ଗଳା ଅଛନ୍ତି, ଦେଖିବେ, ଦେଖେଇଦେବି ଦିନେ। ଚୈତ୍ର ମଙ୍ଗଳା ଅଛନ୍ତି। ଆଉ ଆମ୍ବ ଗଛ ଅଛି, ଆମ୍ବ କେତେ ସୁନ୍ଦର ଓହଳିଛି ଦେଖନ୍ତୁ। ଆମ୍ବଟା ଦେଖୁଛନ୍ତି ତ? ଆମ୍ବ ଦେଖନ୍ତୁ, ଆମ୍ବ ବହୁତ ଆମ୍ବ ହେଇଥିଲା, ସବୁ ଖାଇ ଦେଇ ସାରିଲେଣି। ଆମେ ଆଉ ରହୁନୁ ଘରେ, ସେ ଯାହାକୁ ଦାୟିତ୍ୱ ଦେଇଛି ସେମାନେ ଖାଉଛନ୍ତି। ଆଉ କ'ଣ କହିବି, ଏତିକିରୁ ରହୁଛି। କେମିତି ହେଲା ଭିଡ଼ିଓ, ଭଲ କରି ଲାଇକ୍ କରିବେ।